ଏଣିକି ଅନଲାଇନରେ ହେବ ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ବେଳେ ପ୍ରଶ୍ନପତ୍ର ପ୍ରଘଟ ଯୋଗୁଁ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। ପ୍ରଶ୍ନପତ୍ର ପ୍ରଘଟ ଭଳି ଆଶଙ୍କା ଏଡ଼ାଇବା ପାଇଁ ଓଟିଇଟି ପରୀକ୍ଷା ଅନଲାଇନରେ ହେବ ବୋଲି ବୋର୍ଡ ସଭାପତି ଜାହାନାରା ବେଗମ ସୂଚନା ଦେଇଛନ୍ତି। ମାଟ୍ରିକ ପରୀକ୍ଷା ମାର୍ଚ୍ଚ ୮ ତାରିଖରେ ସରୁଛି। ତେଣୁ ମାଟ୍ରିକ ପରୀକ୍ଷା ସରିବା ପରେ କୌଣସି ତାରିଖରେ ଓଟିଇଟି ପରୀକ୍ଷା କରିବା ପାଇଁ ଯୋଜନା ହେଉଥିବା ବୋର୍ଡ ସଭାପତି କହିଛନ୍ତି।
ପରୀକ୍ଷା ଯୋଉଟା ଆମର ବାତିଲ କରାଯାଇଥିଲା, ଏଥର ଅନଲାଇନ ମାଧ୍ୟମରେ କରାଯିବ। ମାଟ୍ରିକ ପରୀକ୍ଷା ସରିବା ପରେ ପରେ ଆମେ ଅନଲାଇନରେ ଓଟିଇଟି ପରୀକ୍ଷା କରିବୁ। ବର୍ତ୍ତମାନ ଅନଲାଇନ କରିବାର ପ୍ରୋସେସ ଆରମ୍ଭ ହୋଇଛି। ଆମେ।
ବୋର୍ଡ ଆରମ୍ଭ କଲା।